18 Odia।
ICC champions ଟ୍ରଫିର ଆଜି ଫାଇନାଲ ଫାଇଟ୍। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ man in blue versus black cap. Rohit ବାହିନୀକୁ ଟକ୍କର ଦେବେ ସାଣ୍ଟନର ଆଣ୍ଡ କୋ। ଏଥିପାଇଁ ସବୁ ପ୍ରସ୍ତୁତ। ପିଚ୍ଠୁ ଆରମ୍ଭ କରି ଗ୍ରାଉଣ୍ଡ ସବୁ ରେଡି, ଖାଲି ଅପେକ୍ଷା ଟସ୍କୁ। ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଦିନ 2:30ରୁ ଆରମ୍ଭ ହେବ ମ୍ୟାଚ୍। ଆଜିର ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ଅଛି। କୁହାଯାଉଛି, ଏଥର ନ୍ୟୁଜିଲାଣ୍ଡ ଅପେକ୍ଷା ଭାରତର ପଲ୍ଲା ଭାରି ଅଛି, କାରଣ ଲିଗ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି ଟିମ୍ ଇଣ୍ଡିଆ। କ୍ୱାଲିଫାଇଂ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି, ଆଉ ଏବେ ପୁଣି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେଉଥିବାରୁ ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। କ୍ୱାଲିଫାଇଂ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏବଂ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ଅଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତର ସବୁ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ସେ ଓପନର ହୁଅନ୍ତୁ କି ମିଡିଲ୍ ଅର୍ଡର, ବ୍ୟାଟିଂରେ ସବୁ ଖେଳାଳି ନିଜର ପ୍ରଭାବ ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ତେବେ ବ୍ୟାଟିଂ ସହ ବୋଲିଂରେ ବି ଉଭୟ ସ୍ପିନର ଏବଂ ପେସର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। କହିବାକୁ ଗଲେ ଭାରତର ପ୍ଲେଇଂ 11 ସୁପର ଟପ୍ ଅଛି। ସେପଟେ ଭାରତକୁ ଟକ୍କର ଦେବାକୁ ନ୍ୟୁଜିଲାଣ୍ଡ ମଧ୍ୟ ଜୋରସୋରରେ ଅଣ୍ଟା ଭିଡ଼ିଛି। ଦକ୍ଷିଣ ଆଫ୍ରିକା ବିରୋଧରେ ବଡ଼ ସ୍କୋର କରିଥିବାରୁ ଭାରତ ବିପକ୍ଷରେ ବି ବଡ଼ ସ୍କୋର କରିବାକୁ ଲକ୍ଷ୍ୟ ରଖିବ। ବର୍ତ୍ତମାନ ୱିଲିୟମସନ୍, ରାଚିନ ରବୀନ୍ଦ୍ର, will young ଏବଂ ଲାଥମଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିବାରୁ ଭାରତ ପାଇଁ ଚିନ୍ତାର କାରଣ ହୋଇପାରନ୍ତି। ସେହିପରି ବୋଲିଂରେ ବି ହେନରୀ, ଜେମସନ୍, ଫିଲିପ୍ସ ଏବଂ ବ୍ରେସୱେଲ୍ ଭାରତ ଉପରେ ଚାପ ପକାଇ ପାରନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ଟ୍ରଫି ହାସଲ କରିଛନ୍ତି। ଭାରତ ବର୍ତ୍ତମାନ ସୁଦ୍ଧା ଦୁଇଟି ଟ୍ରଫି ହାତେଇଥିବା ବେଳେ ନ୍ୟୁଜିଲାଣ୍ଡ ଥରେ ମାତ୍ର ଟ୍ରଫି ହାତେଇଛି। 2000 ମସିହାରେ ନ୍ୟୁଜିଲାଣ୍ଡ ପ୍ରଥମେ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। ଏହାପରେ ଭାରତ 2002 ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। ତେବେ 2013 ପରଠୁ ଉଭୟ ଦେଶ ଚାମ୍ପିୟନ୍ସ ଟ୍ରଫି ହାତେଇ ନାହାନ୍ତି। ଆଜି ଯଦି ଭାରତ ଚାମ୍ପିୟନ ହୁଏ, ତେବେ ଦୀର୍ଘ 12 ବର୍ଷ ପରେ ଟ୍ରଫିକୁ ନିଜ ପକ୍ଷକୁ ଆଣିବାକୁ ସକ୍ଷମ ହେବ। ସେହିପରି ନ୍ୟୁଜିଲାଣ୍ଡ ଯଦି ବିଜୟୀ ହୁଏ, ଦୀର୍ଘ 25 ବର୍ଷ ପରେ ଟ୍ରଫି ହାତେଇବ ନ୍ୟୁଜିଲାଣ୍ଡ। ଆଜି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି ଏବଂ କିଏ ଆ ଭିତରୁ ଫାଇନାଲ ଫାଇଟ୍ରେ କିଏ ବିଜୟର ଶିରପା ପିନ୍ଧୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଭାରତ ଏବଂ ଏ ଯୋଉ ନ୍ୟୁଜିଲାଣ୍ଡର ଟକ୍କର କେତେ ଅଧିକ କଡ଼ାକଡ଼ି ରହୁଛି, ତା ଉପରେ ଆମ ସମସ୍ତଙ୍କ ନଜର ରହିଛି। ସହଯୋଗୀ ସ୍ମୃତି ଅଛନ୍ତି ଆମ ସହିତ ରାଉରକେଲାରୁ। ସ୍ମୃତି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯେମିତି ଭାବରେ ପୂର୍ବର ସେମିଫାଇନାଲ ମ୍ୟାଚକୁ ନେଇକି ଏକ୍ସାଇଟେଡ୍ ଥିଲେ, ବର୍ତ୍ତମାନ ଯେହେତୁ ଫାଇନାଲ ମ୍ୟାଚ୍ ଅଛି, ସମସ୍ତେ ସୁପର ଏକ୍ସାଇଟେଡ୍ ଅଛନ୍ତି ଏ ସୁପର ସଣ୍ଡେରେ। ଆପଣଙ୍କ ପଛରେ ତ ବହୁତ ଜଣ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କ ରିଆକ୍ସନ ନିଅନ୍ତୁ ଆଜିର ମ୍ୟାଚକୁ ନେଇକି, ସେମାନଙ୍କର ଆଶା କଣ ଅଛି ଭାରତୀୟ ଟିମ୍ଠୁ?
ନିଶ୍ଚିତ ଭାବେ ତ କହିବି, ଆଉ କହିବା ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ କହିବା ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍, କହିବା ସୁପର ସଣ୍ଡେରେ ସୁପର ମ୍ୟାଚ୍ ଯୋଉ କହିପାରିବା, ସମସ୍ତଙ୍କ ଉତ୍ସାହ କହିପାରିବା। ଦେଖିବେ ଆପଣ ଦେଖୁଥିବେ ଚିତ୍ର ଏବଂ ଯୋଉ କହିବା ସମସ୍ତେ ଉତ୍ସାହ ଅଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ନ୍ୟୁଜିଲାଣ୍ଡ ମଧ୍ୟ ବହୁତ ଟକ୍କର ମ୍ୟାଚ୍ ଏପର୍ଯ୍ୟନ୍ତ ଦେଇଛି ଏବଂ ଯୋଉ କହିବା ଇଣ୍ଡିଆ ମଧ୍ୟ ବହୁତ ଭଲ ଖେଳୁଛି। ଏବଂ ଗୋଟେ ଆଲୋଚନା କରିବା କେମିତି ମ୍ୟାଚ୍ ରହିବ ଆଜି, କେତେ ମଜା ଆସୁଛି ବର୍ତ୍ତମାନ?
ଆଜିର ମ୍ୟାଚ୍ରେ ବହୁତ ମଜା ଆସିବ। ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଫାଇନାଲ ମ୍ୟାଚ୍ ଅଛି। ଆଶା ଅଛି କି ଆଜି ଇଣ୍ଡିଆ ଜିତୁ। ଲାଷ୍ଟ ମ୍ୟାଚ୍ ଯେମିତିକି କେ ଏଲ୍ ରାହୁଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ବ୍ୟାଟିଂ ପାର୍ଟନରସିପ୍ ହେଇଥିଲା ଆଉ ବିରାଟ କୋହଲିର ବି। ଆଶା କରୁଛି କି ଆଜିର ମ୍ୟାଚ୍ ଟିକେ ଭଲ ହଉ ଆଉ ସ୍କୋର କାଢ଼ିବେ ବ୍ୟାଟ୍ସମ୍ୟାନ୍ ଆଉ ବଲର୍ସ ନିଜ ବେଷ୍ଟ ୱିକେଟ୍ସ ନେବେ।
ରହିବ?
ବହୁତ ଭଲ ରହିବ ମ୍ୟାଚ୍ ଆଉ ଏଥର ବହୁତ ଭଲ ଖେଳିବେ। ଚାମ୍ପିୟନ ଟ୍ରଫି ଆମେ ନେଇକି ହିଁ ରହିବେ ଇଣ୍ଡିଆ ମାନେ, ଆଉ ଆମକୁ ଆଶା ଅଛି କି ଇଣ୍ଡିଆ ହିଁ ଜିତିବ।
ନିଶ୍ଚୟ ସମସ୍ତେ ଆଶା ଅଛି ଇଣ୍ଡିଆ ଜିତିବ ବୋଲି। କେତେ excited India New Zealand match, high voltage, କେତେ ଟକ୍କର ମ୍ୟାଚ୍ ହବ?
बहुत टक्कर का मैच होगा। सारे बैटर्स और बॉलर्स फॉर्म में हैं, तो आशा करेंगे बहुत अच्छा मैच होगा।
कौन अच्छा खेलेगा आज इंडिया की तरफ से?
विराट लास्ट मैच में भी अच्छा खेला था और केएल राहुल से भी उम्मीद है और
ନିଶ୍ଚୟ ପ୍ରତ୍ୟାଶା ଶୁଣୁଥିଲେ କହିବେ ବିରାଟ ତ ଲାଷ୍ଟ ମ୍ୟାଚରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ। କେମିତି ମ୍ୟାଚ୍ ରହିବ? ବିରାଟ କୋହଲି, ରୋହିତ ଶର୍ମା ସମସ୍ତ ନଜର ତାଙ୍କ ଉପରେ। ଫାଇନାଲ ମ୍ୟାଚ୍ ପୁଣି ଆଜି।
ଆଜି ଦି ଜଣଙ୍କର ପରଫର୍ମାନ୍ସ ଭଲ ରହିବ ମୁଁ ଆଶା କରୁଛି, ଆଉ ବୋଲିଂ ଲାଇନ୍ ବି ଭଲ ରହିବା କଥା ମ୍ୟାଚ୍ ଜିତିବାକୁ। ଫାର୍ଷ୍ଟ ପାୱାର ପ୍ଲେ ଓଭର୍ସରେ କେନ୍ ୱିଲିୟମସନ୍, ରଚିନ ରବୀନ୍ଦ୍ରର ୱିକେଟ୍ ଆସିଗଲେ ବହୁତ ଭଲ ରହିବ ଇଣ୍ଡିଆ ପାଇଁ। ଆଉ ଇଣ୍ଡିଆ ମ୍ୟାଚଟା ଜିତିବ ଯଦି ଭଲ ପରଫର୍ମାନ୍ସ ସମସ୍ତେ ଦେଲେ, ଇଣ୍ଡିଆ ମ୍ୟାଚଟା ନିଶ୍ଚୟ ଜିତିବ।
ବୋଲିଂରେ କିଏ ଭଲ କରିବ?
ବୋଲିଂରେ ମହମ୍ମଦ ଶମି ଆଉ ଗଲା ମ୍ୟାଚରେ ବରୁଣ ଚକ୍ରବର୍ତ୍ତୀ ଭଲ ପରଫର୍ମ କରିଥିଲେ। ମୁଁ ଆଶା କରୁଛି ସେ ବି ଭଲ ପରଫର୍ମ।
ନିଶ୍ଚୟ ପ୍ରତ୍ୟାଶା ଶୁଣୁଥିଲେ କହିବା କିଏ ଭଲ ପରଫର୍ମାନ୍ସ କରିବ? ନ୍ୟୁଜିଲାଣ୍ଡ ବହୁତ ଷ୍ଟ୍ରଙ୍ଗ ଟିମ୍ ରହିଛି, କହିବା 350 ସେମିଫାଇନାଲରେ ମାରିକି ଆସିଛି, ଭୟ ନିଶ୍ଚୟ ଟିକେ ରହିଥିବ।
ସେମିତି ଭୟ ତ କିଛି ନାହିଁ, because ଯଦି ଆମେ ଆଗରୁ ବି ଦୁଶ୍ମନକୁ ମାନେ ହାର ମାନିଯିବା, ତ ସେମିତିରେ ହବନି। ଆଉ ଇଣ୍ଡିଆ ନ୍ୟୁଜିଲାଣ୍ଡ 2 ଜଣ ଯାକ ମାନେ ବହୁତ ଭଲ ପରଫର୍ମାନ୍ସ କରିକି ପହଞ୍ଚିଛନ୍ତି ଫାଇନାଲକୁ। ଆଉ ସେମିତିରେ ବିରାଟ କୋହଲି, ବରୁଣ ଚକ୍ରବର୍ତ୍ତୀ, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ ରାହୁଲ ସମସ୍ତେ ମାନେ ପୁରା ଭଲ ପରଫର୍ମାନ୍ସ ଦେଉଛନ୍ତି, ଲାଷ୍ଟ ମ୍ୟାଚ୍ରେ ଯେମିତି ଦେଖିଥିବେ। ଆଉ ସେମିତି ନ୍ୟୁଜିଲାଣ୍ଡର ବି ଭଲ ପରଫର୍ମାନ୍ସ ଦେଉଛନ୍ତି, ଯେମିତି କେନ୍ ୱିଲିୟମସନ୍ ଲାଷ୍ଟ ଥର ମ୍ୟାଚ୍ରେ ଆମକୁ ଟିକେ ହଇରାଣ କରିଥିଲେ, ତ ତାଙ୍କୁ ଟିକେ ଜଲ୍ଦି ଆଉଟ୍ କରିବାକୁ ଦେଖିବାକୁ ପଡ଼ିବ। ଆଉ କେମିତି ଆମର ବଲର ମାନେ ଜଲ୍ଦି ୱିକେଟ୍ ନେବେ, ସେସବୁ ଟିକେ ୱିକେଟ୍ ଦେଖିବାକୁ ପଡ଼ିବ।
ପାୱାର ପ୍ଲେକୁ ଜଗିବାକୁ ପଡ଼ିବ, ପାୱାର ପ୍ଲେ ଭଲ ସ୍କୋର କରିବାକୁ ପଡ଼ିବ ଆଜ୍ଞା।
ପାୱାର ପ୍ଲେ ଭଲ ସ୍କୋର କରିବା କଥା, because ଦୁବାଇରେ ଇଣ୍ଡିଆ ବହୁତ ମ୍ୟାଚ୍ ଖେଳିଛି ଆଉ ଏକ୍ସପିରିଏନ୍ସ ବି ହେଇଛି। ନ୍ୟୁଜିଲାଣ୍ଡ ଲାଷ୍ଟ ମ୍ୟାଚ୍ ଦୁବାଇରେ ହାରିଥିଲା, ଯୋଉଟାକି ଇଣ୍ଡିଆ ଗୋଟେ ଆଡଭାନ୍ଟେଜ୍ ଦେଉଛି, because ଇଣ୍ଡିଆକୁ ଆଗରୁ ଜଣା ପଡ଼ିଯାଇଛି ନ୍ୟୁଜିଲାଣ୍ଡର କୋଉ ପ୍ଲେୟାର କେମିତି ଅଛି କୋଉ ଭଳିଆ ପିଚ୍ରେ।
ନିଶ୍ଚିତ ଭାବେ କହିବା, ଦୁବାଇରେ ତ ମ୍ୟାଚ୍ ରହୁଛି, ଆଡଭାଣ୍ଟେଜ ନିଶ୍ଚିତ ଭାବେ ଟିକେ ମିଳିବ। କେମିତି ମ୍ୟାଚ୍ ରହିବ, କେମିତି କିଏ ଭଲ ଖେଳିବ ଆଶା ରଖାହଉଛି?
ଇଣ୍ଡିଆର ବ୍ୟାଟିଂ ଅର୍ଡର ଭଲ ଅଛି। ରୋହିତ ଶର୍ମା ଭଲ ଷ୍ଟାର୍ଟ ଦେଇଦେବେ ଆଉ ଗିଲ୍ ବି ଭଲ ଖେଳୁଛନ୍ତି, ବିରାଟ କୋହଲି ବି ଫର୍ମରେ ଅଛନ୍ତି, ଶ୍ରେୟସ ଅୟର ବି ଭଲ ଖେଳୁଛନ୍ତି। ଆଉ ବୋଲିଂରେ ତ ବରୁଣ ଚକ୍ରବର୍ତ୍ତୀ, ମହମ୍ମଦ ସାମି ଭଲ ଖେଳୁଛନ୍ତି। ଆଶା ଅଛି ଇଣ୍ଡିଆ ଜିତିବ।
ନିଶ୍ଚୟ ପ୍ରତ୍ୟେକ ସୂତ୍ରରେ ସମସ୍ତେ ଖୁସି। କହିବା ଆଜି ଫାଇନାଲ ଚାମ୍ପିୟନ ଟ୍ରଫିର କ'ଣ ଆଶାବାଦୀ ରଖିଛନ୍ତି?
यहाँ ये आशा है कि इंडिया जीतेगा ज़रूर, क्योंकि एक्चुअली दुबई में बहुत ज़्यादा एक्सपीरियंस है इंडिया का। लास्ट मैच भी आप देखे होंगे कि न्यूजीलैंड बहुत ही बुरी तरह हारा था। स्पिन को, वरुण चक्रवर्ती का स्पिन को समझ नहीं पाए थे।
କ'ଣ ବ୍ୟାଟିଂରେ କିଏ ଭଲ କରିବ?
बैटिंग में विराट कोहली, केएल राहुल और हार्दिक पांड्या बहुत अच्छा करेंगे। लास्ट मैच में न्यूजीलैंड के अगेंस्ट हार्दिक पांड्या ने बहुत अच्छे रन बनाए थे और केएल राहुल ने बहुत अच्छा एंकर खेला था।
ନିଶ୍ଚୟ କହିବା ସମସ୍ତେ ଓଭରଅଲ୍ ଯୋଉ କହିବା ଭଲ ଖେଳିଥିଲେ। କହିବା ନ୍ୟୁଜିଲାଣ୍ଡ ସେଇ ଦ୍ୱିତୀୟ ସେମିଫାଇନାଲରେ 350 ରନ୍ କରିଥିଲା। କହିବା ଇଣ୍ଡିଆ ଠାରୁ ଯଦିଓ ହାରିଥିଲା ଲିଗ୍ ମ୍ୟାଚ୍ରେ, କେମିତି ରହିବ ଲାଗୁଛି, କ'ଣ ଟକ୍କର, କେତେ ଟକ୍କରର ମ୍ୟାଚ୍ ରହିବ?
ବହୁତ ବଢ଼ିଆ ଟକ୍କର ରହିବ ଲାଗୁଛି। ଦୁଇ ଜଣ ଯାକ ବହୁତ ଏକ୍ସପିରିଏନ୍ସ ଟିମ୍ ଅଛନ୍ତି। ଆଉ ବିଶେଷ କରି ଆମେ ଧ୍ୟାନ ଦେବା, ଆଜି ରୋହିତ ଶର୍ମା ଏପର୍ଯ୍ୟନ୍ତ ଭଲ ଭାବରେ କ୍ଲିକ୍ କରିନାହାନ୍ତି। ମୋତେ ଆଶା ଲାଗୁଛି ଆଜି ରୋହିତ ଶର୍ମା ବହୁତ ବଢ଼ିଆ କ୍ଲିକ୍ କରିବେ ବୋଲି ଆଶା ଲାଗୁଛି। ବାକି ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆଉ କେଏଲ ରାହୁଲ, ଶୁଭମନ ଗିଲ୍ ସବୁ ନିଜ ନିଜ ପରଫର୍ମାନ୍ସ, ବିରାଟ କୋହଲି ସବୁ ପରଫର୍ମାନ୍ସ ଦେଖେଇଛନ୍ତି। କିନ୍ତୁ ମୋତେ ଆଜି ମୋର ବିଶ୍ୱାସ ହେଉଛି ଯେ ରୋହିତ ଶର୍ମାଙ୍କ ପରଫର୍ମାନ୍ସଟା ନିଶ୍ଚୟ ଆଜି ବାହାରିବ ବୋଲି। ତା ସହିତ ଆଉ ଗୋଟେ ବୋଲିଂ ପାର୍ଟରେ ଆମେ ଦେଖିବା, ମହମ୍ମଦ ସାମି ଏପର୍ଯ୍ୟନ୍ତ ଚମତ୍କାର କରିନାହାନ୍ତି ନ୍ୟୁଜିଲାଣ୍ଡ ଏଗନେଷ୍ଟରେ। ଏବେ ଆଶା କରିବା ନ୍ୟୁଜିଲାଣ୍ଡ ସେ ବି ଚମତ୍କାର କରିବେ, ତାହେଲେ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ପ୍ରେସରଟା ବେଶୀ ରହିବ ନାହିଁ।
ଯଦି ଆମେ ଟସ୍ ଜିତୁ, ଯଦି ଆମେ କହିବା ଆଗେ ବ୍ୟାଟିଂ ପାୱାର ପ୍ଲେଟା ଖାସ କରି ଧ୍ୟାନ ଦେବାକୁ ପଡ଼ିବ। ଯଦି ଟସ୍ ଆମେ ହାରୁ, ଯଦି ବୋଲିଂ ଆମର ଷ୍ଟାର୍ଟିଂ ହୁଏ, ଆମେ ନିଶ୍ଚିତ ଭାବରେ ଜଲ୍ଦି ୱିକେଟ୍ ନେବାକୁ ଚେଷ୍ଟା କରିବା।
ନିଶ୍ଚୟ। ଯଦି ଆମେ ପାୱାର ପ୍ଲେ ଟାଇମରେ ଆମେ ବ୍ୟାଟିଂ କରୁଛୁ, ତାହେଲେ ଆମେ ଆଶା କରିବା 70 ରନ୍, 80 ରନ୍ ଆମେ କରିବା ବୋଲି ଆଶା କରିବା, ଯେତିକି ଯେମିତି ଫର୍ମ ଅଛି। ଆଉ ଯଦି ଆମେ ବୋଲିଂ ନେବାକୁ ଅଛି, ଆମେ ଚାହିଁବା ନିଶ୍ଚିତ ତାଙ୍କର ମେନ୍ ଦୁଇ ତିନି ଜଣଙ୍କୁ ଆମେ ଆଉଟ୍ କରିପାରିବା ପାୱାର ପ୍ଲେ ଟାଇମରେ, ତାହେଲେ ପ୍ରେସରଟା ତାଙ୍କର ବଢ଼ିବ, ବହୁତ ବଢ଼ିଆ ହେବ। ସ୍ପିନର ୟାଙ୍କର ଭଲ ଅଛନ୍ତି, ତାଙ୍କର ବି ଭଲ ଅଛନ୍ତି। ଆଜି ବି ସେ 300 ଆସପାସ ସ୍କୋର ଭଳିଆ ଲେଖା ହଉଛି ସ୍କୋରଟା। ଦେଖାଯାଉ କ'ଣ ହଉଛି। କିନ୍ତୁ ମୋର ରେସିଓ ଯଦି ଆମେ ଦେଖିବା, 60-40, ଇଣ୍ଡିଆ ସପୋର୍ଟରେ 60, ନ୍ୟୁଜିଲାଣ୍ଡ 40 ରହିବ, ଏତିକି ମୋର ଆଜି ଲାଗୁଛି।
ଖେଳକୁ ନେଇକି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ସ୍ମୃତି, ଏବଂ ଯେହେତୁ ସୁପର ସଣ୍ଡେରେ ଆଜି ସୁପର ଫାଇଟ୍ ଅଛି, ଫାଇନାଲ ଫାଇଟ୍ ପାଇଁ ସମସ୍ତେ ବହୁତ ଅଧିକା ଆଗ୍ରହୀ ଅଛନ୍ତି ଏବଂ ଭାରତର ସ୍କୋର ଅଧିକା ଆଶା ରହୁଛି, ଭାରତର ରନ୍ ରେଟ୍ ଅଧିକା ଆଶା ରହୁଛି, ଭାରତର ଦମଦାର ପ୍ରଦର୍ଶନ ବି ଆଶା ରହୁଛି ଏବଂ ସମସ୍ତଙ୍କର ଆଶା ରହୁଛି ଆମର ସବୁ ପ୍ଲେୟାର ଓଭରଅଲ୍ ପ୍ରଦର୍ଶନ ବେଷ୍ଟ ରହୁ। ଧନ୍ୟବାଦ ସ୍ମୃତି ସବିଶେଷ ସୂଚନା ପାଇଁ।